ଓଡିଶା ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ମୋହନ ଓ ମନମୋହନ ଦିଲ୍ଲୀ ଗସ୍ତ ଆଣିଦେବ ଓଡ଼ିଶା ବିଜେପି ପାଇଁ ବଡ଼ ସସ୍ପେନ୍ସ। ସିଦ୍ଧାନ୍ତ ମହାପାତ୍ର, ବାବୁ ସିଂଙ୍କ ନାମ ଆଗରେ ଥିବାକୁ ନେଇ ଖୁବ୍ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ନିଯୁକ୍ତି ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ରାଜନୈତିକ ମହଲରେ ପୁଣି ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଚାନକ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଆହୁରି ତୀବ୍ର କରିଦେଇଛି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ବେଳେ 2 ଦିନ ତଳେ ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଥିଲେ। ଏବେ ପୁଣି ଉଭୟଙ୍କୁ ଏକା ସାଙ୍ଗରେ ଦିଲ୍ଲୀ ଡାକରା ମିଳିବା ପରେ ବିଭିନ୍ନ ରାଜନୈତିକ ସମୀକରଣକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଦିଲ୍ଲୀ ଗସ୍ତ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପିର ଜାତୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଉଭୟଙ୍କ ସୌଜନ୍ୟମୂଳକ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ରାଜ୍ୟ ସଂଗଠନ ଓ ସରକାରୀ ନିଯୁକ୍ତି ସମ୍ପର୍କରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ରାଜ୍ୟ ମନ୍ତ୍ରିମଣ୍ଡଳରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ମନ୍ତ୍ରୀ ଅଛନ୍ତି। ନିୟମ ଅନୁଯାୟୀ ବିଧାନସଭାର ମୋଟ ସଦସ୍ୟ 15 ପ୍ରତିଶତରେ ବା 21 ଜଣ ମନ୍ତ୍ରୀ ରହିପାରିବେ। ଅର୍ଥାତ୍ ଆହୁରି ପାଞ୍ଚଟି ସ୍ଥାନ ଖାଲି ରହିଛି। ଅନ୍ୟପଟେ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ଥିବାରୁ କାର୍ଯ୍ୟଭାର ବଢ଼ିଯାଇଛି। ଏହି ସରକାରୀ କାର୍ଯ୍ୟ ପରିଚାଳନା ଉପରେ ମଧ୍ୟ ପ୍ରଭାବ ପକାଉଥିବା କୁହାଯାଉଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନାକୁ ନେଇ ଚର୍ଚ୍ଚା ଆହୁରି ଜୋର ଧରିଛି। ଏହା ସହିତ ବୋର୍ଡ ଓ ନିଗମଗୁଡ଼ିକର ଅଧ୍ୟକ୍ଷ ପଦବୀରେ ନିଯୁକ୍ତି ଅପେକ୍ଷା କରିଥିବା ନେତାମାନଙ୍କ ଆଶା ମଧ୍ୟ ବଢ଼ିଛି। କାହାକୁ ମନ୍ତ୍ରୀ ପଦ ଓ କାହାକୁ ବୋର୍ଡ ନିଗମର ଦାୟିତ୍ୱ ମିଳିବ, ତାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରୀମାନେ ନିଜ ନିଜର ପ୍ରଗତି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି। ଏହାକୁ ଆଧାର କରି କାର୍ଯ୍ୟଦକ୍ଷତା, ଅଭିଜ୍ଞତା ଏବଂ ସରକାରଙ୍କ ବିଶ୍ୱାସ ହାସଲ କରିଥିବା ବିଧାୟକମାନଙ୍କୁ ଆଗାମୀ ଦିନରେ ସୁଯୋଗ ମିଳିପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।